ଭାଇରାଲ କରୁଛନ୍ତି ଭିଡିଓ, ସେମାନଙ୍କ ପାଇଁ ବଡ଼ ଚେତାବନୀ ଯେ ହୁସିଆର ହେଇଯାଆନ୍ତୁ, ସେମାନେ ଏ ଘଟଣାରେ ବନ୍ଧା ହେବା ଏକ ପ୍ରକାର ସୁନିଶ୍ଚିତ। ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ତଦନ୍ତ ଗୋଟିଏ ପଟେ ଚାଲିଛି, ସିବିସିଆଇଡିର ଗୋଟିଏ ତଦନ୍ତ ଚାଲିଛି ଏବଂ ଯେତେବେଳେ ଜୁଡିସିଆଲ ଇନକ୍ୱାରି ତଦନ୍ତ ଚାଲିଛି, ଦୁଇ ଦୁଇଟି ତଦନ୍ତ ଚାଲିଛି, ସେତେବେଳେ ତଦନ୍ତ କେତେ ଦୂର ଆଗେଇଛି ତାକୁ ନେଇକି ମୁଖ୍ୟ ଶାସନ ସଚିବଙ୍କର ଇଏ ପ୍ରକୋଷ୍ଠ, ଯୋଉଠି ମୁଖ୍ୟ ଶାସନ ସଚିବଙ୍କର ପ୍ରକୋଷ୍ଠରେ ପୋଲିସ ଡିଜିପି ୱାଇବି ଖୁରାନିଆ ଏବଂ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ରିପୋର୍ଟ ରଖୁଛନ୍ତି ଯେ କ'ଣ କେତେ ଅଗ୍ରଗତି ହେଇଛି ତଦନ୍ତରେ। ଏବଂ ତଦନ୍ତ ଅଗ୍ରଗତି ହେବା ସହିତ ବର୍ତ୍ତମାନ ଯଦି ଦେଖିବା ଯେ ଘଟଣାକୁ ନେଇକି ବର୍ତ୍ତମାନ ଆଉ କ'ଣ ପଦକ୍ଷେପ ନିଆଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ସରକାର ଯେହେତୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପୀଡ଼ିତାଙ୍କ ଚରିତ୍ର ହନନ ହେବ ନାହିଁ, ତେଣୁ ଭାଇରାଲ ଭିଡିଓ ନେଇକି ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେବ, କିଏ ଭାଇରାଲ ଭିଡିଓ କରୁଛି, କାହା ପାଖରୁ ଏ ଭିଡିଓ ଭାଇରାଲ ହେଉଛି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଅ। କାରଣ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁ ଯିଏ ମେଜର ଅଛନ୍ତି ତାଙ୍କ ନାଁ ବି ନେବେ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ପୀଡ଼ିତାଙ୍କର ଯେଉଁଭଳି ଭାବେ ଚରିତ୍ର ହନନ କରିବା ପାଇଁ ଭିଡିଓ ଭାଇରାଲ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ପୋଲିସ କ'ଣ କ'ଣ ପଦକ୍ଷେପ ନେବ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପୋଲିସ ଡିଜିକୁ ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ମନୋଜ ଆହୁଜା ବର୍ତ୍ତମାନ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି ଯେ ପୋଲିସ ବର୍ତ୍ତମାନ ୟା ଉପରେ ମଧ୍ୟ ଦୃଷ୍ଟି ଦେବା ସହିତ ଯେଉଁମାନେ ଚରିତ୍ର ହନନ କରିବା ପାଇଁ ପୀଡ଼ିତାଙ୍କର ଚେଷ୍ଟା କରୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ଗୋଟିଏ ପଟେ ତ ତଦନ୍ତ ଚାଲିଛି, ତଦନ୍ତରେ ଦୋଷୀ ଯିଏ ଆସିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତା ସହିତ ପୀଡ଼ିତାର କିଭଳି ଭାବେ ଇଜ୍ଜତ, ଗୋଟେ କଥା ହେଉଛି ଯେ ପୀଡ଼ିତାର କିଭଳି ଭାବେ ଚରିତ୍ର ସଂହାର ନ ହେବ, ପୀଡ଼ିତାଙ୍କୁ କିଭଳି ଭାବେ ସବୁ ପ୍ରକାର ନ୍ୟାୟ ଦିଆଯାଇପାରିବ ସେ ସମ୍ପର୍କରେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ, ଡିଜି ଏବଂ କ୍ରାଇମବ୍ରାଞ୍ଚର ଏଡିଜିଙ୍କୁ ଅବଗତ କରାଉଛନ୍ତି। କାରଣ ଇଏ ଯୋଉ ଭିଡିଓ ମାର୍କେଟରେ ବୁଲୁଛି ତାକୁ ନେଇକି କ୍ରାଇମବ୍ରାଞ୍ଚର ସାଇବର ସେଲରେ ମଧ୍ୟ ଗୋଟିଏ ପଟେ ଦେଖାଯାଉଥିଲା ଏବଂ ସେ ଭିଡିଓ କିଭଳି ଭାବେ ଲିକ୍ ହେଲା। କାରଣ ଆମେ ଏଇଠି ଗୋଟେ ଦର୍ଶାଇବାକୁ ଚାହିଁବୁ ଯେ ଯୋଉ 5 ଜଣ ଅଭିଯୁକ୍ତକୁ ଗିରଫ କରିଥିଲା ଚନ୍ଦକା ଥାନା ପୋଲିସ, ତାଙ୍କ ଭିଡିଓ ଯାହା ତାଙ୍କ ମୋବାଇଲରେ ଯୋଉ ଭିଡିଓ ସୁଟ୍ ହେଇଥିଲା ବାହାରକୁ କେମିତି ଆସିଲା ତାକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ କରାଯିବ। କାରଣ ଅଭିଯୁକ୍ତମାନଙ୍କର ମୋବାଇଲ ପ୍ରମାଣ ଆକାରରେ ପୋଲିସ ନେଇପାରିବ, କିନ୍ତୁ ସେ ଭିଡିଓ ବାହାରକୁ କିଭଳି ଆସିଲା, ସେ ଯୁବକମାନେ ଯୋଉ ଅଭିଯୁକ୍ତମାନେ ତାକୁ ବର୍ତ୍ତମାନ ଭାଇରାଲ କରିଛନ୍ତି ନା ଆଉ କିଏ ଭାଇରାଲ କରିଛି ନା ତାଙ୍କ ମୋବାଇଲକୁ ବ୍ୟବହାର କରିକି ପୀଡ଼ିତାଙ୍କର ଚରିତ୍ରକୁ ସଂହାର କରିବା ପାଇଁ ଚେଷ୍ଟା କରାଯାଉଛି, ସବୁ କଥାକୁ ନେଇକି ବର୍ତ୍ତମାନ ଇଏ ତଥ୍ୟ ମଧ୍ୟ ରହିବ। ଆଗାମୀ କାର୍ଯ୍ୟାନୁଷ୍ଠାନର ମଧ୍ୟ ଏଠି ରଖିପାରିବେ, ତଥ୍ୟ ରଖିପାରିବେ ଏବଂ କିଭଳି ଭାବେ ତଦନ୍ତ ଚାଲିଛି, କେତେ ଦୂର ତଦନ୍ତ ହେଉଛି ଏବଂ ତଦନ୍ତରେ ଆଗକୁ ଆଗକୁ କ'ଣ ପଦକ୍ଷେପ ନିଆଯିବ ଏ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ନିଆଯାଉଛି। ଅପରପକ୍ଷରେ ଯଦି ଦେଖିବା ଯେ ସେନାର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଆସିକି ଯିଏ ରହିଛନ୍ତି ସାଧାରଣ ପ୍ରଶାସନ ବିଭାଗକୁ ଆସିକି ପହଞ୍ଚୁଛନ୍ତି ଏବଂ ଇଏ ଦେଖିପାରୁଥିବେ ଯେ ଚିତ୍ର, କାରଣ ଗୋଟିଏ ପଟେ ଯେତେବେଳେ ପୋଲିସ ଡିଜିକୁ ଆସିକି ଭେଟିଛନ୍ତି, ପୋଲିସ ଡିଜି ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଆସିକି ଭେଟୁଛନ୍ତି ସେତେବେଳେ ସେନା ପକ୍ଷରୁ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି, କିଛି ସେନା ଅଧିକାରୀ ଆସି ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବଙ୍କ ପାଖରେ। ତେଣୁ ଇଏ ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ରହୁଛି ଯେ ସବୁ ସ୍ତରକୁ ନେଇକି ତଦନ୍ତ କରାଯାଉଛି, ସବୁ ଘଟଣାକୁ ନେଇକି ଟିକନିକ ତଦନ୍ତ କରାଯିବା ସହିତ କିଭଳି ଭାବେ ପୀଡ଼ିତାଙ୍କୁ ସୁରକ୍ଷା ଦିଆଯାଇପାରିବ, ନ୍ୟାୟ ଦିଆଯାଇପାରିବ ସେ ଦିଗରେ ରାଜ୍ୟ ସରକାର
ଚନ୍ଦନ, କିନ୍ତୁ ବଡ଼ ପଦକ୍ଷେପ ରହିବ ବର୍ତ୍ତମାନ ସମୟରେ ଯୋଉ ଭିଡିଓ ଭାଇରାଲ ହେଉଛି ତା ଉପରେ ଅଙ୍କୁଶ କେମିତି ଲଗାଯାଇପାରିବ?
ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟ ସରକାର ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଭାଇରାଲ ଭିଡିଓକୁ ରୋକ ଏବଂ ଭାଇରାଲ ଯିଏ କରୁଛି ତାକୁ ବାନ୍ଧ, ଇଏ କଥାଟି ଯଦି ଦେଖିବା ଯେ ପ୍ରତ୍ୟେକଟି ଦିଗକୁ ନେଇକି ବର୍ତ୍ତମାନ ରାଜ୍ୟ ପୋଲିସର କର୍ତ୍ତବ୍ୟ ଯେ କିଭଳି ଭାବେ ଭାଇରାଲ ଭିଡିଓକୁ ରୋକାଯାଇପାରିବ ଏବଂ ଯିଏ ଭାଇରାଲ କରୁଛି ତାଙ୍କୁ ବନ୍ଧା ଯାଇପାରିବ। ଇଏ ହେଉଛି ପୋଲିସର ବର୍ତ୍ତମାନ ସବୁଠୁ ବଡ଼ କାମ ଏବଂ ପୋଲିସ ଏ ଦିଗରେ ବର୍ତ୍ତମାନ ତୁରନ୍ତ କାମ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ ଆଜି ବକ୍ତବ୍ୟ ରଖୁଥିଲେ, ଆଇନ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମ ଆଗରେ ଷ୍ଟେଟମେଣ୍ଟ ରଖୁଥିଲେ ଯେ ଭାଇରାଲ ଭିଡିଓ ଯିଏ ବି କରୁଛନ୍ତି।
କାହାକୁ ଛଡାଯିବ ନାହିଁ, ଆଇପି_ଆଡ୍ରେସ୍ ଖୋଜି ଖୋଜି ବନ୍ଧାଯିବ। ଇଏ ନିଶ୍ଚିତ ଭାବେ ସବୁଠୁ ବର୍ତ୍ତମାନ ବଡ ପଦକ୍ଷେପ। ରାଜ୍ୟ ସରକାର ପ୍ରତ୍ୟେକଟି ଦିଗକୁ ନେଇକି ଗୋଟିଏ ପଟେ ତଦନ୍ତ କରୁଥିବା ବେଳେ ଗୋଟିଏ ଘଟଣାକୁ ନେଇକି ଦୁଇ ଦୁଇଟି ତଦନ୍ତ କରାଯାଉଛି। ଅପରପକ୍ଷରେ ଭାଇରାଲ ଭିଡିଓକୁ ନେଇକି ବର୍ତ୍ତମାନ ସବୁଠୁ ବଡ ଷ୍ଟେପ୍ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ହୁସିଆର ହେଇଯାଆନ୍ତୁ ସେଇମାନେ ଯେଉଁମାନେ ଭିଡିଓ ଭାଇରାଲ କରିଛନ୍ତି, ଖୁବ୍ ଶୀଘ୍ର
ତାଙ୍କ ପାଇଁ ଗୋଟେ ବଡ ଚେତାବନୀ ମଧ୍ୟ, ଚନ୍ଦନ।
ଯଥେଷ୍ଟ, କାରଣ ପୋଲିସ ଆଇପି ଆଡ୍ରେସରେ ବର୍ତ୍ତମାନ ସେଇମାନଙ୍କୁ ଖୋଜିବ। ନିଶ୍ଚିତ ଭାବେ ଯେଉଁମାନେ ଭାଇରାଲ କରୁଛନ୍ତି ଭିଡିଓ, ସେମାନଙ୍କ ପାଇଁ ବଡ ଚେତାବନୀ ଯେ ହୁସିଆର ହେଇଯାଆନ୍ତୁ, ସେମାନେ ଏ ଘଟଣାରେ ବନ୍ଧା ହେବା ଏକ ପ୍ରକାର ସୁନିଶ୍ଚିତ। କାରଣ ଚରିତ୍ର ଯେଉଁଭଳି ଭାବେ ହନନ କରାଯାଇଛି, କାହାକୁ ବି କ୍ଷମା ଦିଆଯିବ ନାହିଁ। କେହି ବି ଏଥିରୁ ବାଦ ପଡିବେ ନାହିଁ। ଯାହାର ଖରାପ ଉଦ୍ଦେଶ୍ୟ ଅଛି, ଯିଏ ଭିଡିଓ ଭାଇରାଲ କରିଛି।
ତେବେ ଯେଉଁମାନେ ଭାଇରାଲ କରୁଛନ୍ତି ସେମାନେ ମଧ୍ୟ ସଚେତନ ହେଇଯାଆନ୍ତୁ। ଏହା ଗୋଟେ ବଡ଼ ଚେତାବନୀ ନିହାତି ଭାବରେ। ଚନ୍ଦନ, ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଫେରିବୁ। ପରବର୍ତ୍ତୀ ବୁଲେଟିନରେ ଆପଣଙ୍କୁ ନିହାତି ଭାବରେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଚନ୍ଦନ।